ପଶ୍ଚିମବଙ୍ଗର ମୁର୍ଶିଦାବାଦ ଓ ଜାମ୍ମୁ କାଶ୍ମୀରର ପହଲଗାମଠାରେ ହୋଇଥିବା ହିନ୍ଦୁଙ୍କୁ ହତ୍ୟା ଓ ଦମନ ଘଟଣାକୁ ବିରୋଧ କରି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଆଜି ସମ୍ବଲପୁରଠାରେ ଏକ ବିଶାଳ ହିନ୍ଦୁ ଆକ୍ରୋଶ ରାଲିର ଆୟୋଜନ କରାଯାଇଥିଲା। ଏନେଇ ସମ୍ବଲପୁର ସହରର ମହିଳା ଥାନା ନିକଟରୁ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଏନେଇ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସମ୍ବଲପୁର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ତଥା ବିଧାୟକ ଜୟନାରାୟଣ ମିଶ୍ରଙ୍କ ଆହ୍ୱାନ କ୍ରମେ ଶତାଧିକ ସଂଖ୍ୟାରେ ସଭ୍ୟ ସଭ୍ୟାମାନେ ଶୋଭାଯାତ୍ରାରେ ସାମିଲ ହୋଇ ଆତଙ୍କବାଦୀଙ୍କ ବିରୋଧରେ ନାରା ଦେଇଥିଲେ। ଆଜି ଏହି ବିଶାଳ ରାଲି ମାଧ୍ୟମରେ ଆତଙ୍କବାଦ ତଥା ପାକିସ୍ତାନ ବିପକ୍ଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ସମ୍ବଲପୁରଠାରେ ବେଆଇନ ଭାବରେ ରହୁଥିବା ରୋହିଙ୍ଗ୍ୟା ବାଂଲାଦେଶୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଦେଶାନ୍ତର କରିବାକୁ ଦାବି ରଖାଯାଇଛି।
ଆମର ହିନ୍ଦୁମାନଙ୍କୁ ଯେଉଁ ଧର୍ମ ପଚରା ଯାଇକି ତାଙ୍କୁ ହତ୍ୟା କରାଗଲା, ତାପରେ ମୁର୍ଶିଦାବାଦ ଆଜି ହିନ୍ଦୁ ଶୂନ୍ୟ ହେଇଗଲା। ମୁର୍ଶିଦାବାଦରେ ଆମର ଲୋକଙ୍କୁ ଗଣହତ୍ୟା କରାଗଲା। ତ ଏଇ ଦୁଇଟାର ପ୍ରତିବାଦ ସାଙ୍ଗେ ସାଙ୍ଗେ ଆମେ କେନ୍ଦ୍ର ସରକାରକୁ ୟାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଆମେ ଦାବି କରିଛୁ ଯେ ଯେନ୍ମାନଙ୍କୁ ହିନ୍ଦୁମାନଙ୍କୁ ତାଙ୍କର ଧର୍ମ ପଚାରିକରି ହତ୍ୟା କରାଯାଇଛି, ସେ ତାଙ୍କର ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସାଙ୍ଗେ ସାଙ୍ଗେ ଏସବୁ ଘଟଣା ପଛରେ ପାକିସ୍ତାନ ଅଛି, ପାକିସ୍ତାନ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ପଶ୍ଚିମବଙ୍ଗର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଦେଖାଉଛନ୍ତି, ସେଟାକୁ ମାନ୍ୟତାରେ ନିଆ ନଯାଉ। ପଶ୍ଚିମବଙ୍ଗରେ ସେମାନେ ଆଧାର କାର୍ଡ଼ ଦେଖେଇକିରି ସେମାନେ ଭାରତୀୟ ଲୋକ ବୋଲିକିରି ଆମର ଏଠି ରହୁଛନ୍ତି, କିନ୍ତୁ ସେମାନେ ଭାରତୀୟ ନୁହଁ, ସେମାନେ ପଶ୍ଚିମବଙ୍ଗ, ସେମାନେ ବାଂଲାଦେଶର ଲୋକ କିମ୍ବା ବର୍ମାର ଲୋକ। ବର୍ମାର ରୋହିଙ୍ଗ୍ୟାମାନଙ୍କୁ ବର୍ମିସ୍ ମାନେ ଭଗେଇ ଦେଇଛନ୍, ସେମାନେ ପଳେଇ ଯାଉଛନ୍। ଆଉ ବାଂଲାଦେଶରେ ବିହାରୀ ମୁସଲିମ ଯେନ୍ମାନେ ପାର୍ଟିସନ୍ ପରେ ପଳେଇଥିଲେ, ସେମାନଙ୍କୁ ବାଂଲାଦେଶ ଆକ୍ସେପ୍ଟ ନାଇଁ କରବା କି ପାକିସ୍ତାନ ଆକ୍ସେପ୍ଟ ନାଇଁ କରବା, ସେମାନେ ବି ପଳେଇ ଆସୁଛନ୍। ଅଧିକାଂଶ ଲୋକ ହେଲେ ଆମର ସମ୍ବଲପୁରରେ ଯେନ୍ ମୁସଲିମ କମ୍ୟୁନିଟିର, ସେମାନେ ବାଂଲାଦେଶ ବିହାରୀ ମୁସଲିମ କିମ୍ବା ବାଂଲାଦେଶ ବେଙ୍ଗଲୀ ମୁସଲିମ, ଏମାନେ ଆମର ଦେଶର ନାଗରିକ। ଯେନ୍ମାନେ ଆମର ଦେଶର ନାଗରିକ ନୁହଁ, ସେମାନେ ଆମର ଦେଶରେ ରହିବାର ଅଧିକାର ନୁହେଁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।